ତିନି ଦଫା ଦାବି ନେଇ ବାଲିଆପାଳ ବ୍ଲକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଗତ ମାସ ତାଙ୍କ ଜନ୍ମଦିନ ଉପଲକ୍ଷେ ଠିକା ନିଯୁକ୍ତି ଉଚ୍ଛେଦ କରି ରେଗୁଲାର କରିଥିଲା ବେଳେ ରାଜ୍ୟରେ ଥିବା 1,20,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଏଥିରୁ ବାଦ୍ ପଡ଼ିଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ସମୟରେ 6 ବର୍ଷ ଧରି ଶିକ୍ଷା ସହାୟତା ପ୍ରଥା ଚାଲୁ ରହିଛି। ଏବେ ଏହାକୁ ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷକ ମହାସଂଘ ବିରୋଧ କରି ଆସୁଛନ୍ତି। 6 ବର୍ଷ କଣ୍ଟ୍ରାଚୁଆଲ ପିରିୟଡକୁ ଗଣନା ଓ 6ଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏନ୍ପିଏସ୍ ବଦଳରେ ପୁରୁଣା ପେନ୍ସନ୍ ପ୍ରଚଳିତ କରିବା ଦାବି ନେଇ ଓଡ଼ିଶା ମିଳିତ ପ୍ରାଥମିକ ମହାସଂଘ ବାଲିଆପାଳ ବ୍ଲକର ଶାଖାର ସଭାପତିଙ୍କ ନିର୍ଦ୍ଦେଶରେ ବ୍ଲକରେ ଥିବା 532 ଜଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଇଓ ମାଧ୍ୟମରେ ପ୍ରଦାନ କରିଥିବା ସହିତ ବିକ୍ଷୋଭ କରିଥିଲେ। ଯଦି ସରକାର 7 ଦିନ ମଧ୍ୟରେ ଉକ୍ତ ଦାବିକୁ ନ ମାନନ୍ତି, ତେବେ ଆଗାମୀ 27 ତାରିଖ ଦିନ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
2001 ମସିହାରେ ଆମେ ଯେତେବେଳେ ପ୍ରଥମେ ପୋଷ୍ଟିଂ ପାଇଥିଲୁ, ସେଥିରେ 30% ବିଏଡ଼୍ ଏବଂ 70% ସିଟିରେ ଆମେ ଆପଏଣ୍ଟମେଣ୍ଟ ହେଇଥିଲା। ତ ଆଜି ପର୍ଯ୍ୟନ୍ତ ଆମକୁ ସେ ନା ବିଏଡ଼୍ ସ୍କେଲ୍ ମିଳିଲା, ନା ଆମକୁ ମିନିମମ୍ ଯେଉଁ ସ୍କେଲ୍ଟା ଆମର ଗ୍ରାଜୁଏସନ୍ ଟିଚରମାନଙ୍କର, ସେ ସ୍କେଲ୍ ଆମେ ବି ଏପର୍ଯ୍ୟନ୍ତ ଏଭେଲ୍ କରିବା ପାଇଁ ଆମକୁ କଷ୍ଟ ହେଇପଡ଼ିଲା। ଆଜି ଆମେ ଏଠି ସମସ୍ତେ ଏଇଥିପାଇଁ ଏକତ୍ରିତ ହେଇଛୁ, ନା ଆମକୁ ପେନସନ୍ ଲାଗୁଅଛି, ଆମେ ଏନ୍ପିଏସ୍ରେ ଟଙ୍କା ଡିପୋଜିଟ୍ କଲେ କ'ଣ ପାଇବୁ କି ନାହିଁ, ତା ଆମର ଗୋଟେ ଭବିଷ୍ୟତ ଆମ ଆଖିରେ ପୁରା ଝୁଲୁଛି ଅନ୍ଧାରରେ କହିବାକୁ ଗଲେ। ତା ସହିତ ଆମକୁ ସେ 6 ବର୍ଷ ଯେଉଁ ଆମେ ବେଠି ଖଟିଥିଲୁ, ଆମେ ତ 7 ବର୍ଷ ଖଟିଛୁ, ସେ 7 ବର୍ଷ ଆମକୁ ଦରକାର। ଆମର ଚାକିରି କାଳରେ ସେଟା ଯୋଗ କରାଯାଉ ଏବଂ ଆମକୁ ସେଇଟା ଇନକ୍ରିମେଣ୍ଟ ମିଳୁ। ତା ସହିତ ଆମକୁ 4200 ଗ୍ରେଡ୍ ପେ। ତା ଛଡ଼ା ସବୁଠୁ ଦୁଃଖର କଥା, ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆମେ ଓଡ଼ିଶାକୁ ନେଇ ଗର୍ବ କରୁଛୁ, ଆମ ଏଠିକା ପାଣି ପବନରେ ଆମେ ବଡ଼ ହେଇଛୁ, ଅଥଚ ଆମ ସରକାର ଆମ କଥା ବୁଝୁନାହାନ୍ତି। ଆମକୁ ବେଠି ଖଟି ଆମେ କାମ କରୁଛୁ, ଆମର ଉପଯୁକ୍ତ ମୂଲ୍ୟ ପାଉନାହୁଁ। ତାହେଲେ ଆମର କାମ କରିବାର ମୋଟିଭ ଆସିବ କେଉଁଠୁ? ଆମେ ପିଲାଙ୍କୁ ମଣିଷ କରିବୁ, ଅଥଚ ଆମକୁ ଯଦି ହେୟଜ୍ଞାନ କରାଯାଉଥିବ, ଆମକୁ ଯଦି ଯନ୍ତ୍ରଣା ଜର୍ଜରିତ ଜୀବନ, ଗୋଟେ ଅନୁଷ୍ଠାନ ଭିତରେ ଆମେ ଏକା କାମ କରୁଛୁ, କିନ୍ତୁ ଏକା ଦରମା ନାହିଁ, ଏକା ପ୍ରକାର ସମ୍ମାନ ନାହିଁ, ତ ସେଠି ଆମେ ପିଲାଙ୍କୁ ତିଆରି କରିବା ପାଇଁ ମାନସିକତା ଆସିବ କେଉଁଠୁ? ଏଥିପାଇଁ ଆମକୁ ଆମର ଅଧିକାର ମିଳୁ, ଆମେ ସେଇଥିପାଇଁ ଆଜି ଏକତ୍ରିତ ହୋଇଛୁ। ତାକୁ ପ୍ରହସନ ତ କହିବାନି, ନୂଆ ପିଲାମାନେ ଆମ ଆଗରେ ସେମାନେ ଆସି ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ ସେମାନଙ୍କର ଅଧିକାର ମିଳିଛି, ଠିକ୍ ଅଛି, ସେଥିରେ ଆମେ ଖୁସି ଅଛୁ, କିନ୍ତୁ ଆମକୁ ଆମ ଅଧିକାର ମିଳୁ। ଆମେ କାହିଁକି ଅବାଞ୍ଛିତ ଭାବରେ କାହିଁକି ପଡ଼ି ରହିବୁ? ଆମେ କ'ଣ କାମ କରୁନୁ? ଆମେ ଆମ ହାତରେ ପିଲା ତିଆରି ହେଇ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, ସେମାନେ ଆମକୁ ଦେଖିଲେ ଦୁଃଖ କରୁଛନ୍ତି। କମ୍ ସେ କମ୍ ଆମ ପାଇଁ ଅନ୍ୟମାନେ ଦୁଃଖିତ ନ ହୁଅନ୍ତୁ, ସେ କଥା ସରକାର ବୁଝିବା ଦରକାର। ଆମ ପରିବାର ଆମକୁ ଦେଖିଲେ ଆଜି ବି ପ୍ରଶ୍ନ କରୁଛନ୍ତି, କ'ଣ ତୁମର ଗ୍ରେଡ୍ ପେ ଏଇ 5400, ଏଇ 5200? ସେମାନେ ଆମକୁ ତାତ୍ସଲ୍ୟ କରିବାକୁ ପଛଉନାହାନ୍ତି। ତ ଏଥିରୁ ଆମକୁ ମୁକ୍ତ କରାଯାଉ, ଆମକୁ ଆମ କାମର ଉପଯୁକ୍ତ ପାଉଣା ମିଳୁ, ଏତିକି ଆମର ପ୍ରାପ୍ୟ।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବାଲିଆପାଳ ବ୍ଲକ ଆନୁକୂଲ୍ୟରେ ଆଜି ଯେଉଁ ରାଲି ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, ତ ଏଥିରେ ଆମର 532ରୁ ଅଧିକ ଶିକ୍ଷକ ଯୋଗ ଦେଇଛନ୍ତି ଏବଂ ଆମର ଯେଉଁ ତିନୋଟି ଦାବି ଅଛି, ତିନୋଟି ଦାବି ହେଲା 6 ବର୍ଷ ଚାକିରି ଗଣନା ଏବଂ 6ଟି ନୋସନାଲ୍ ଇନକମ୍ ପ୍ରଦାନ, କେନ୍ଦ୍ରୀୟ ହାର ଦରମା ପ୍ରଦାନ ଏବଂ ଓଲ୍ଡ ପେନ୍ସନ୍ ଲାଗୁ। ଏହି ତିନି ଦଫା ଦାବି ନେଇ ସାରା ଓଡ଼ିଶାରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ବ୍ଲକ ସ୍ତରରେ ପ୍ରତିବାଦ ସଭା ଚାଲିଛି, ବିଇଓ ଅଫିସ ସମୟରେ ପ୍ରତିବାଦ ସଭା ଚାଲିଛି ଏବଂ ଆସନ୍ତା 27 ତାରିଖ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ସମସ୍ତ ଶିକ୍ଷକ 1.5 ଲକ୍ଷ, 1 ଲକ୍ଷରୁ ଅଧିକ ଶିକ୍ଷକ ସେଠି ଆନ୍ଦୋଳନରେ ସାମିଲ ହେବେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତେଣୁ ଆମେ ସମସ୍ତ ଶିକ୍ଷକ ଯାଇ ସେଠି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କେବେ ବିଦ୍ୟାଳୟକୁ ଫେରିବୁ ନାହିଁ। ଆଜିର ଏଇ ଦିନରେ ଆଜି ଆମର ଏ ଆହ୍ୱାନ। ତେଣୁ ଆମେ ନିଶ୍ଚିତ ଭାବରେ ଏ ଦାବିକୁ ହାସଲ କରିବୁ ଏବଂ ମୁଁ ଆଶା ରଖିବି ଓଡ଼ିଶା ସରକାର ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକମାନଙ୍କର ଏ ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ। ଯଦି ସରକାର ପୂରଣ ନ କରନ୍ତି, ତାହେଲେ ସମସ୍ତ ବିଦ୍ୟାଳୟ ଆଗାମୀ ଦିନରେ ବନ୍ଦ ରହିବ।
ପ୍ରକୃତରେ ସରକାରଙ୍କର ଅବସ୍ଥା ଯେତେବେଳେ ବହୁତ ଖରାପ ଥିଲା, 2001 ମସିହାରେ ସରକାର ଠିକା ପ୍ରସ୍ଥା, ଠିକାରେ ଶିକ୍ଷକତା କରିବାଟା ପ୍ରଚଳନ କରିଥିଲେ ଏବଂ ଆମ୍ଭେମାନେ 2001 ମସିହାରୁ ମାତ୍ର 1500 ଟଙ୍କା ଦରମାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ଆସିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ପ୍ରଥମେ ଠିକାରେ ନିଯୁକ୍ତି ପାଇଥିଲେ ସେଇମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଓଡ଼ିଶା ମାଟିରୁ ଠିକା ବ୍ୟବସ୍ଥା ଉଠିଗଲା, କିନ୍ତୁ ପ୍ରକୃତରେ ଏଇଟା କେବଳ ହାଇସ୍କୁଲରେ କାର୍ଯ୍ୟ କରୁଥିବା 2013ର ପରେ ସେମାନଙ୍କ ପାଇଁ ହେଲା। କିନ୍ତୁ ପ୍ରକୃତରେ ଯେଉଁମାନେ ଆମେ 2001ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି ପ୍ରାଥମିକ ଶିକ୍ଷକମାନେ, ସେମାନଙ୍କୁ ଠିକା ବ୍ୟବସ୍ଥା ଉଠାଯାଇ ନାହିଁ, ମୂଳ ଚାକିରିରେ ଗଣନା କରାଯାଇ ନାହିଁ, ତିନୋଟି ଆମର 6 ବର୍ଷରେ 6ଟି ଇନକ୍ରିମେଣ୍ଟ ଦିଆଯାଇ ନାହିଁ। ତେଣୁ ଆମର ଦାବି ଅଛି, ଆମର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବେ, ସେଇ ଅନୁସାରେ 6 ବର୍ଷର 6ଟି ଇନକ୍ରିମେଣ୍ଟ ଦେବେ ଏବଂ ଯେଉଁଟା ମେଟ୍ରିକ୍ ସିଟି ଦେଉଛନ୍ତି ଶିକ୍ଷକମାନଙ୍କୁ, ବାସ୍ତବରେ ଏଇଟା କୌଣସି ଆଡ଼େ ବି ପ୍ରଚଳନ ନାହିଁ, ଶିକ୍ଷକମାନଙ୍କୁ ଶୋଷଣ କରୁଛନ୍ତି ସରକାର। ତେଣୁ ଆମର ଦାବି 4200 ଗ୍ରେଡ୍ ପେ ସମସ୍ତଙ୍କୁ ଦେବେ। ଏଥିସହିତ ସବୁଠୁ କୁତ୍ସିତ ବ୍ୟବସ୍ଥା ଯେଉଁଟାକି ନୂତନ ପେନ୍ସନ୍ ବ୍ୟବସ୍ଥା, ଆଜି ଜଣେ ଶିକ୍ଷକ ରିଟାୟାରମେଣ୍ଟ କଲା ପରେ ମାସକୁ 1200 1300 ଟଙ୍କା ପାଇବ। 1300 ଟଙ୍କାରେ କ'ଣ ଆଜିକାର ଦିନରେ ଜଣେ ଶିକ୍ଷକ ରିଟାୟାରମେଣ୍ଟ ପାଇସାରିଲା ପରେ ତାର ପରିବାର ଚଳେଇ ପାରିବ? ତେଣୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ମଧ୍ୟ ସରକାରଙ୍କ ଠାରେ ଆମେ ଦୃଢ଼ ଦାବି ରଖିଛୁ। ଆମର ଦାବି ନ୍ୟାଯ୍ୟ ଦାବି। ତେଣୁ ଏବଂ ଭୁବନେଶ୍ୱରରେ 27 ତାରିଖରେ ଅଛି ରାଜ୍ୟସ୍ତରୀୟ ଆନ୍ଦୋଳନ। ସାରା ଓଡ଼ିଶାରୁ 1.5 ଲକ୍ଷ ଶିକ୍ଷକ ଯୋଗ ଦେବେ। ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଅହରାତ୍ର ଦିବାରାତ୍ର ସମସ୍ତେ ସେଠି ଯୋଗ ଦେବେ ଏବଂ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ନ୍ୟାଯ୍ୟ ଦାବି ହାସଲ ହେବ, ଆମେ ଆନ୍ଦୋଳନରୁ ଓହ୍ଲେଇବୁ। ସମସ୍ତେ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବୁ, 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନ କରିବୁ ଏବଂ ସରକାରଙ୍କ ଠାରୁ ଆମର ନ୍ୟାଯ୍ୟ ଦାବି ହାସଲ କରି ଛାଡ଼ିବୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।